ପଦ୍ମପୁର ଉପଖଣ୍ଡ ଜଗଦଲପୁର ପୋଲିସ ଗତ 8 ତାରିଖ ଦିନ ଅଳାପାଣି ଗ୍ରାମ ପାଖରେ ରବିଶଙ୍କର ପାରି ନାମକ ଜଣେ ବ୍ୟକ୍ତି ଟ୍ରାକ୍ଟରରେ ବାଲି ନେଇ ଯାଉଥିବା ସମୟରେ ତିନି ଜଣ ଯୁବକ ନିଜକୁ ଝାରବନ୍ଧ ତହସିଲଦାର ପରିଚୟ ଦେଇ ବାଲି ନେବା ପାଇଁ ଖଜଣା ଦେବା ନାଁରେ 23,000 ଟଙ୍କା ଠକି ନେଇଥିଲେ। ଠକେଇ ବିଷୟରେ ଜାଣିବା ପରେ ରବିଶଙ୍କର ଜଗଦଲପୁର ଥାନାରେ ଅଭିଯୋଗ କରିଥିଲେ। ଜଗଦଲପୁର ପୋଲିସ ଉକ୍ତ ଯୁବକମାନଙ୍କୁ ତଲାସ କରୁଥିବା ବେଳେ ଆଜି କୌଣସି ସୂତ୍ରରୁ ଖବର ପାଇ ତିନି ଅଭିଯୁକ୍ତମାନଙ୍କ ମଧ୍ୟରୁ ନକଲି ତହସିଲଦାର ପରିଚୟ ଦେଇଥିବା ଖଗେଶ୍ୱର ଓରଫ ପୃଥ୍ୱୀରାଜ ପ୍ରଧାନଙ୍କୁ ଗିରଫ କରିଛି। ତାଙ୍କ ପାଖରୁ ଏକ ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଏହା ସହ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବାର ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଦୀପ କୁମାର ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପଦ୍ମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।